ସରକାର ଜଙ୍ଗଲ ସଂରକ୍ଷଣ କରିବା ପାଇଁ ଅନେକ ରାଜସ୍ୱ ଖର୍ଚ୍ଚ କରୁଥିବା ବେଳେ ଗଛ ଲଗାଅ ଜୀବନ ବଞ୍ଚାଅ ଡେଙ୍ଗୁରା ପିଟୁଛନ୍ତି। ପ୍ରକୃତ ବାସ୍ତବ ଚିତ୍ର କ'ଣ କହେ? ସରକାର ପିଟୁଛନ୍ତି ଡିଣ୍ଡିମ ପରିବେଶ ପାଇଁ, କିନ୍ତୁ ଖୋଦ୍ ବିଧାୟକଙ୍କ ପାଟି ଚୁପ୍ ଗଛ କଟା ପାଇଁ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅଞ୍ଚଳର ଜଗତଜୋର ଠାରେ। ସେଠାରେ ଥିବା ଲୁଣା ଜଙ୍ଗଲ କାଟି ଦୋକାନ ବଜାର କରାଯାଉଛି। ଖୋଦ୍ ଫରେଷ୍ଟର ଅଫିସର 50 ମିଟର ଦୂରରେ କଟାଯାଉଛି ଗଛ। ଏହି ଜଙ୍ଗଲ ଅନେକ ପଶୁପକ୍ଷୀ ଅଛନ୍ତି, ସେମାନଙ୍କ ଭବିଷ୍ୟତ ବର୍ତ୍ତମାନ ଅନ୍ଧାର ଆଡ଼କୁ ଗତି କରୁଛି। ଏକଥା ରେଞ୍ଜର ମହୋଦୟଙ୍କୁ ପଚାରିଲେ ସେ କହନ୍ତି, ସେଠାରେ ନିର୍ମାଣ ହେଉଥିବା ଘରକୁ ବନ୍ଦ କରିବା ପାଇଁ ଆମେ କହିଛୁ ଏବଂ ବନ୍ଦ ମଧ୍ୟ କରିଛୁ, ହେଲେ ବାସ୍ତବରେ ବନ୍ଦ ହୋଇପାରୁନି ଘର କାମ। ଏହାଫଳରେ ମାଫିଆମାନେ ଧୀରେ ଧୀରେ ଜଙ୍ଗଲ କାଟି ସମାଜକୁ ଅସୁବିଧାରେ ପକାଉଛନ୍ତି। ଯଦି ପ୍ରକୃତ ସରକାର ଗଛ ବଞ୍ଚାଇବା ପାଇଁ ଚାହୁଁଛନ୍ତି ଏବଂ ପରିବେଶ ସୁରକ୍ଷା କରିବାକୁ ଚାହୁଁଛନ୍ତି, ତାହେଲେ ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ନହେଲେ ବର୍ତ୍ତମାନ ଯେଭଳି ଲୁଣା ଜଙ୍ଗଲ ମାଫିଆଙ୍କ କବ୍ଜାରେ ରହିଛି, ଯଦି ସେମିତି ରୁହେ ତାହେଲେ ଧୀରେ ଧୀରେ ଧ୍ୱଂସ ପାଇଯିବ ଜଙ୍ଗଲ ଜମି।
ଅଛନ୍ତି, ମୁଁ ତ ସେ ବିଷୟରେ କହିପାରିବିନି। ମୁଁ ତ ଏବେ ଆସିଲି, କମ୍ ଦିନ ହେଲା ଆସିଛି, ତେଣୁ ମୁଁ ସେ ବିଷୟରେ କହିପାରିବିନି। ବର୍ତ୍ତମାନ ଯାହା କରାଯାଉଛି, ମୁଁ ତା ଉପରେ ଷ୍ଟେପ୍ ନେଇକି ତ ବନ୍ଦ ବାନ୍ଦ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ ଯେଉଁ ଜାଗା ଘର କରିଛନ୍ତି ଯେଉଁଟା, ସେଇଟା ବନ୍ଦ କରାହେଇଛି ସେଠି।
ମୁଁ ରଞ୍ଜନ କୁମାର ଦାସ, ଓଡ଼ିଶା ଆର୍ଦ୍ରଭୂମି ସୁରକ୍ଷା ଅଭିଯାନର ରାଜ୍ୟ ଆବାହକ। ଆପଣ ଯେଉଁ ପ୍ରଶ୍ନ ଉଠାଇଛନ୍ତି ଯେ ମହାକାଳପଡ଼ାରେ ଯେଉଁ ଜଙ୍ଗଲ ଜମିର କ୍ଷୟ ହେଉଛି ଏବଂ ଗୋଟିଏ ଉଦାହରଣ ଦେଖାଇଛନ୍ତି, ଜଗଜୋରଠାରେ ଯେଉଁ ବଜାର କମିଟି କର୍ତ୍ତୃପକ୍ଷ ଗଛ ପ୍ରତିବର୍ଷ ହାଣି ନିଜେ ପ୍ଲଟିଂ କରି ବିକୁଛନ୍ତି ଏବଂ ଯେଉଁ ଜଙ୍ଗଲ ମାଫିଆ ତା ଦେହରେ ରହିଛନ୍ତି, ସେମାନେ ତାର ମୁନାଫା ଉଠାଉଛନ୍ତି। ଏ କଥା କ'ଣ ଡିଏଫ୍ଓ ଜାଣିନାହାନ୍ତି? ଡିଏଫ୍ଓଙ୍କ କାର୍ଯ୍ୟାଳୟ ତା ଆଗରେ 50 ଫୁଟ ଦୂରରେ। ଡିଏଫ୍ଓ କ'ଣ ଦେଖିପାରୁନାହାନ୍ତି ନା ଡିଏଫ୍ଓ କ'ଣ ଜାଣିପାରୁନାହାନ୍ତି ନା ଫରେଷ୍ଟର କ'ଣ ଜାଣିପାରୁନାହାନ୍ତି? ଏଇଟା ସମସ୍ତଙ୍କ ଇଙ୍ଗିତରେ ହେଉଛି। ଏ ସରକାର ଡିମଣ୍ଡି ପିଟୁଛନ୍ତି ଯେ ଆମେ ଜଙ୍ଗଲର ସୁରକ୍ଷା କରୁଛୁ, ଜଙ୍ଗଲ ସଂଖ୍ୟା ବଢ଼ାଉଛି, ବୃକ୍ଷରୋପଣ କର, ସାମାଜିକ ଦାୟିତ୍ୱବୋଧତା କଥା କହୁଛନ୍ତି, କିନ୍ତୁ ବାସ୍ତବରେ ସେମିତି କିଛି ନୁହଁ। ଆପଣ ଯାଆନ୍ତୁ, ଦେଖନ୍ତୁ, ଆଜି ମହାକାଳପଡ଼ା ଆଉ ରାଜନଗର ଅଞ୍ଚଳରେ ଯେଉଁ ପ୍ରକାର ଜଙ୍ଗଲ ଜମି ନଷ୍ଟ ହେଉଛି ଲୋକଙ୍କ ଦ୍ୱାରା ଏବଂ ସରକାର ପ୍ରୋତ୍ସାହନ ହେଉଛି, ବହୁତ ନିନ୍ଦନୀୟ ଘଟଣା ଏବଂ
ତହସିଲଦାର ତରଫରୁ ଇନକ୍ୱାରି କରାଉଛି और ଯଦି କିଛି ଫରେଷ୍ଟ ରାଇଟ୍ ଭାଇଲେସନ୍ ହେଇଛି ତ ଆମେ ନେସେସରି ଆକ୍ସନ୍ ଟେକଅପ୍।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟ, ପରିଦର୍ଶକ ମିଡ଼ିଆ।
ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କ ତରଫରୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ଅବସରରେ ରାଷ୍ଟ୍ରୀୟ ଏକତା ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ଗୋପବନ୍ଧୁ ଷ୍ଟାଡିୟମରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପାରାଦୀପ ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମସ୍ତଙ୍କୁ ରାଷ୍ଟ୍ରୀୟ ଏକତା ଦିଗରେ ନିଜକୁ ସହଭାଗିତା କରିବା ଉଦ୍ଦେଶ୍ୟରେ ଶପଥ ପାଠ କରାଇଥିଲେ। ପରେ ସିଆଇଏସ୍ଏଫ୍ କର୍ମଚାରୀ, ବନ୍ଦର କର୍ମଚାରୀ, ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ଦ୍ୱାରା ରନ୍ ଫର୍ ୟୁନିଟ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ପାରାଦୀପ ଇଫ୍କୋ ପରିସରରେ ଜିଲ୍ଲାସ୍ତରୀୟ ଆପାତକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ପାରାଦୀପ ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀରିଙ୍କର ଅଧ୍ୟକ୍ଷତାରେ ଏହି ବୈଠକ ଜିଲ୍ଲାସ୍ତରୀୟ କମ୍ପାନୀର ଅନେକ ସରକାରୀ ଅଧିକାରୀ ଯୋଗ ଦେଇଥିଲେ। କିଭଳି ଭାବେ ରାସାୟନିକ ଦୁର୍ଘଟଣା ଘଟିଲେ ଜରୁରୀକାଳୀନ ଭିତ୍ତିରେ ସମସ୍ତେ ସମସ୍ତଙ୍କୁ ଦାୟିତ୍ୱ ନିର୍ବାହ କରିପାରିବେ, ସେ ବିଷୟରେ ଆଲୋଚନା କରାଯାଇଥିଲା। ପାରାଦୀପରେ ଅନେକ କମ୍ପାନୀ ରାସାୟନିକ ପଦାର୍ଥ ବ୍ୟବହାର କରୁଥିବା ବେଳେ ରାସାୟନିକ ଦୁର୍ଘଟଣା ଘଟିଲେ କି କି ପ୍ରକାର ପଦକ୍ଷେପ ଗ୍ରହଣ କରିବେ, ସେ ବିଷୟରେ ସମସ୍ତେ ଅବଗତ କରାଇଥିଲେ। ପ୍ରତିବର୍ଷ ଏହିଭଳି ଏକ ଆପାତକାଳୀନ ବୈଠକ ଜିଲ୍ଲାସ୍ତରୀୟରେ ଆୟୋଜନ କରାଯାଇଥାଏ। ଆଗାମୀ ଦିନରେ କମ୍ପାନୀମାନେ ନିଜର ଚତୁଃପାର୍ଶ୍ୱରେ ଥିବା ଜନବସତି ଅଞ୍ଚଳ ଲୋକମାନଙ୍କୁ ଅଧିକରୁ ଅଧିକ ସଚେତନ କରିବାକୁ ପରାମର୍ଶ ଦିଆଯାଇଥିଲା। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ବସଷ୍ଟାଣ୍ଡରେ ଅଜଣା ଯୁବକଙ୍କ ମୃତଦେହ। ନବରଙ୍ଗପୁର ବେସରକାରୀ ବସଷ୍ଟାଣ୍ଡର ଯାତ୍ରୀଙ୍କ ପ୍ରତୀକ୍ଷାଳୟରେ ଏକ ମୃତ ଶରୀର ଦେଖିବାକୁ ମିଳିଛି। ଜଣେ ଯୁବକ କେଉଁଆଡ଼ୁ ଆସି ଯାତ୍ରୀ ପ୍ରତୀକ୍ଷାଳୟରେ ଶୋଇଥିବା ଜଣାପଡ଼ିଥିଲା। ଦୀର୍ଘ ସମୟ ପରି ଏହି ଯୁବକ ଜଣକ ନ ଉଠିବାରୁ ସନ୍ଦେହ ଜମିଥିଲା। ସନ୍ଧ୍ୟାରେ ସେ ମୃତ ବୋଲି ଜନସାଧାରଣମାନେ ଜାଣିବାକୁ ପାଇବା ପରେ ପୋଲିସକୁ ଖବର ଦେଇଥିଲେ।
ପୁଲିସ ମୃତ ଶରୀରକୁ ଏକ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନା ପଠାଇଥିଲା। ଯୁବକର କୌଣସି ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ନବରଙ୍ଗପୁର ଟାଉନରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ପୋଖରୀରେ ପଡ଼ି ଶିଶୁକନ୍ୟା ମୃତ୍ୟୁ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସ୍ଥିତ ବିଦେଇପୁର ଗଦେଇବିନ୍ଦ ଗ୍ରାମରେ ପୋଖରୀରେ ପଡ଼ି 3 ବର୍ଷର ଶିଶୁକନ୍ୟା ମୃତ୍ୟୁ ହୋଇଛି। ସେହି ଗ୍ରାମର ସୁଶାନ୍ତ କାଣ୍ଡିଙ୍କ ଝିଅ ବନ୍ଦନା କାଣ୍ଡି ନିଜ ଘର ପାଖ ଦାଣ୍ଡରେ ଖେଳୁଥିବା ବେଳେ ପୋଖରୀରେ ପଡ଼ିଯାଇଥିଲା। ପରିବାର ଲୋକେ ଝିଅକୁ ନ ପାଇବାରୁ ବହୁତ ଖୋଜାଖୋଜି କରିବା ପରେ ଝିଅ ପାଣିରେ ଭାସୁଥିବାର ଦେଖି ପରିବାର ଲୋକେ ନିକଟସ୍ଥ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିବା ପରେ ପରିବାର ମଧ୍ୟରେ ଶୋକର ଛାୟା ଖେଳିଯାଇଥିଲା। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।